ଗଙ୍ଗବଂଶୀ ଶାସକଙ୍କ ରାଜତ୍ୱ ସମୟରେ କଳିଙ୍ଗ ସ୍ଥାପତ୍ୟ ଶୈଳୀର ଏକ ଜ୍ୱଳନ୍ତ ନିର୍ମାଣ ହେଉଛି ଗଙ୍ଗେଶ୍ୱରୀ ମନ୍ଦିର। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ 42 ବାଟି ଗ୍ରାମରେ ଏହି ମନ୍ଦିରଟି ଅବସ୍ଥିତ। ଗଙ୍ଗବଂଶୀ ଶାସକ ଚୋଡ଼ଗଙ୍ଗ ଦେବ, ଲାଙ୍ଗୁଳା ନରସିଂହ ଦେବଙ୍କ ଇଷ୍ଟଦେବୀ ହେଉଛନ୍ତି ମା ଗଙ୍ଗେଶ୍ୱରୀ। ଲୋକକଥା ଅନୁସାରେ କୋଣାର୍କ ମନ୍ଦିର ନିର୍ମାଣ ପୂର୍ବରୁ ପରୀକ୍ଷାମୂଳକ ଭାବେ ଗଙ୍ଗେଶ୍ୱରୀ ମନ୍ଦିରର ନିର୍ମାଣ କରାଯାଇଥିଲା। 42 ବାଟି ଗ୍ରାମରେ କୋଣାର୍କ ମନ୍ଦିରର ମୁଖ୍ୟ ସ୍ଥପତି ଶିବେଇ ସାମନ୍ତରାୟ ରହୁଥିଲେ ଏବଂ ସେହି ଗାଁଟି ତାଙ୍କର ଜନ୍ମଭୂମି ଥିଲା। ଏହାଛଡ଼ା କୋଣାର୍କ ମନ୍ଦିର ନିର୍ମାଣ ପାଇଁ ଆସିଥିବା 1200 ବଢ଼େଇ ମଧ୍ୟ ଏଠାରେ ଅବସ୍ଥାନ କରୁଥିଲେ। ଏହି ଗାଁରେ ରହି 14 କିଲୋମିଟର ଦୂରରେ ନିର୍ମାଣ ହେଉଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ସମସ୍ତ ରୂପରେଖ, ନକ୍ସା ଇତ୍ୟାଦିର ନିର୍ଣ୍ଣୟ ନିଆଯାଉଥିଲା। ଏପରିକି କେତେକ ସ୍ଥଳେ ଖୋଦେଇ ଆଦି କାର୍ଯ୍ୟ ସମ୍ପାଦନ କରାଯାଇ ପଥରଗୁଡ଼ିକୁ ନଦୀ ପଥରେ ଗନ୍ତବ୍ୟ ସ୍ଥଳକୁ ନିଆଯାଉଥିଲା। ସେହି ସ୍ଥାନ ଦେଇଗଲେ ଏବେ ମଧ୍ୟ ଆୟତାକାର ପୁଷ୍କରିଣୀଟି ଦୃଶ୍ୟମାନ ହୋଇଥାଏ। ଗଙ୍ଗେଶ୍ୱରୀ ମନ୍ଦିରର ଗଠନ ଖାଖରା ଶୈଳୀରେ ହୋଇଥିବା ବେଳେ ଜଗମୋହନଟି ପୀଢ଼ ଶୈଳୀରେ ନିର୍ମାଣ କରାଯାଇଛି। ବାହ୍ୟ ପାର୍ଶ୍ୱର ରୂପରେଖ ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିବା ବେଳେ ମନ୍ଦିରଟି ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ହୋଇଛି। ଗଙ୍ଗେଶ୍ୱରୀ ମନ୍ଦିର ଗାତ୍ରରେ ଅନେକ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ରହିଛି। ସେସବୁ ମଧ୍ୟରୁ ବାରାହୀଙ୍କ ପ୍ରତିମାଟି ଜୀବନ୍ତ ପ୍ରତ୍ୟୟ ହୁଏ। ଚତୁର୍ଭୁଜା ଦେବୀଙ୍କର ମୁଖରୁ ଜିହ୍ୱାଟି ରୁଧିର ପାତ୍ର ପ୍ରତି ଆକର୍ଷିତ ହେବା ମୁଦ୍ରାର ଛବିଟି ଦେଖିବାକୁ ମିଳନ୍ତି। ମନ୍ଦିର ଗାତ୍ରରେ ନାଗକନ୍ୟା, ଦୁର୍ଗା, ଚାମୁଣ୍ଡା, ଅଷ୍ଟଦିଗପାଳ, ନଟନାୟିକା, ଗଜ, ବିଡ଼ାଳ ଆଦିଙ୍କ ମୂର୍ତ୍ତି ଜୀବନ୍ତ ଭାବେ ପୂଜା ପାଉଛନ୍ତି। ଏଠାରେ ଏକ ସୁନ୍ଦର ବୁଦ୍ଧ ପ୍ରତିମା ଦେଖିବାକୁ ମିଳେ ଏବଂ ତଥ୍ୟରୁ ଜଣାଯାଏ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରାୟ ନବମ ଶତାବ୍ଦୀରେ ଓଡ଼ିଶା ଆଗମନ କରିଥିଲେ। ସେହି ସମୟରେ ହିଁ ଭଗବାନ ବୁଦ୍ଧଙ୍କୁ ବିଷ୍ଣୁଙ୍କ ନବମ ଅବତାର ରୂପେ ମାନ୍ୟତା ଦିଆଯାଇଥିଲା। ବୁଦ୍ଧଙ୍କ ସହ ସେଠାରେ ଜଗନ୍ନାଥଙ୍କ ଶେଷ ଅବତାର କଳ୍କୀ ଦେବଙ୍କ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ମନ୍ଦିରର ମୁଖ୍ୟ ଗର୍ଭଗୃହରେ ଏକ ସୁଉଚ୍ଚ ବେଦୀ ଉପରେ ଇଷ୍ଟଦେବୀ ଦେବୀ ଗଙ୍ଗେଶ୍ୱରୀଙ୍କ ପ୍ରତିମା ପ୍ରତିଷ୍ଠିତ। ସ୍ଥାପତ୍ୟ ଓ କାରୁକାର୍ଯ୍ୟ ଦୃଷ୍ଟିକୋଣରୁ ଗଙ୍ଗେଶ୍ୱରୀ ମନ୍ଦିର ବେଶ୍ ସୁନ୍ଦର, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ମନ୍ଦିରଟି ଧ୍ୱଂସାଭିମୁଖୀ ପ୍ରାୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।